ବିଧାନସଭାର ବିଳମ୍ବିତ ରାତି ଯାଏଁ ସରଗରମ ଆଲୋଚନା ପରେ ବିଶ୍ୱବିଦ୍ୟାଳୟ ଶିକ୍ଷକ ନିଯୁକ୍ତି ବିଲ୍ ଗୃହୀତ। ବିଧାୟକଙ୍କ ଦରମା ବୃଦ୍ଧି ପ୍ରତ୍ୟାହାର ବିଲ୍ ବି ହେଲା ପାସ୍। ସେପଟେ ସରିଲା ବିଧାନସଭାର ବଜେଟ୍ ଅଧିବେଶନ। ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ହେଲା ଗୃହ କାର୍ଯ୍ୟ। ଆଜି ଉତ୍କଳ ଦିବସ। ଆଜିର ତାରିଖରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। 1936 ମସିହା ଏପ୍ରିଲ 1ରେ 6ଟି ଜିଲ୍ଲାକୁ ନେଇ ଗଠନ ହୋଇଥିଲା ସ୍ୱତନ୍ତ୍ର ରାଜ୍ୟ। ମାଟିର ବୀରପୁତ୍ରଙ୍କୁ ମନେ ପକାଉଛି ସାରା ରାଜ୍ୟ। ସେପଟେ ଆଜିଠାରୁ ରାଜ୍ୟରେ 14 ଦିନ ବ୍ୟାପୀ ପାଳନ ହେବ ଓଡ଼ିଆ ପକ୍ଷ। ଆଜିଠାରୁ ସାରା ଦେଶରେ ଆରମ୍ଭ ହେବ ଜନଗଣନା କାର୍ଯ୍ୟ। ଦେଶର ସଠିକ୍ ଜନସଂଖ୍ୟା ଏବଂ ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ବିଷୟରେ ଜାଣିବା ମୁଖ୍ୟ ଉଦ୍ଦେଶ୍ୟ। ଜନଗଣନା ଦ୍ୱାରା ମିଳୁଥିବା ତଥ୍ୟ ଆଧାରରେ ସରକାର ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିବେ। ସରିଲା ସରକାରଙ୍କ ଡେଡଲାଇନ୍। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ପଲ୍ୟୁସନ୍ ଚେକିଂ। ପିୟୁସିସି ନଥିଲେ ଆଉ ନାହିଁ ନିସ୍ତାର। ଅମାନିଆଙ୍କୁ ଗଣିବାକୁ ପଡ଼ିବ 10,000 ଟଙ୍କାର ମୋଟା ଜରିମାନା। ସ୍ପେଶାଲ ଡ୍ରାଇଭ୍ ସହ 50% ରିହାତି ବିଶେଷ। ବଡ଼ମ୍ବା ପଞ୍ଚାୟତ ସମିତି ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟପ୍ରକାଶ ନାରାୟଣ ଭଟ୍ଟାରାୟଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟଠାରୁ 128% ଅଧିକ ଆୟ କରିଥିଲେ ସହକାରୀ ନିର୍ବାହୀ ଯନ୍ତ୍ରୀ। ସେପଟେ 5 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସମ୍ବଲପୁର ଡିଭିଜନ ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ। ଡେପୁଟି ମ୍ୟାନେଜରଙ୍କ ଭୁବନେଶ୍ୱର ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।